ମାଳତୀ ନାନୀ, ଏ ମାଳତୀ ନାନୀ କୁଆଡ଼େ ଗଲେ କେଜାଣି? ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏଇ ଦିନଟି ବର୍ଷକରେ ଥରେ ଆସେ। ପୂଜା ବେଳେ ଗଡ଼ିଗଲେ ପୂଜାର କିଛି ଲାଭ ନଥାଏ। କୁଆଡ଼େ ଗଲେ କେଜାଣି? ହଉ ଠିକ ଅଛି, ନାନୀ ଆସିବା ପୂର୍ବରୁ ମୁଁ ଯାଉଛି ପୂଜା ଘର ସଜ କରିବି। ଯାଏ ମୁଁ। ମାଳତୀ ନାନୀ, ଏ ମାଳତୀ ନାନୀ କୁଆଡ଼େ ଗଲେ କେଜାଣି?
ସୁମତି, ସୁମତି, ଆଜି ହେଉଛି ଆମ କାଳିଆ ସାଆନ୍ତଙ୍କର ଜନ୍ମବାର୍ଷିକ ଉତ୍ସବ।
ନାନୀ।
କେତେ ବଡ଼ ପବିତ୍ର ଦିନ। ତୁ ସବୁ ଫୁଲ, ଦୁବ, ବରକୋଳି ପତ୍ର ସବୁ ପ୍ରସ୍ତୁତ କରିଦେଇଛୁ ତ?
ନାଇଁ ନାନୀ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ ସବୁ ଗୋପାଳ ନେଇ ଆସିବ। ହେଲେ ମୁଁ ପୂଜା ଘର ସବୁ ପ୍ରସ୍ତୁତ କରିଦେଇଛି, ଲିପା ପୋଛା ସବୁ ସଜ କରିଦେଇଛି।
ସୁମତି, ଆରେ
ଆସ ନାନୀ, ଗୋପାଳ ଆସିବା ପୂର୍ବରୁ ଆମେ ପୂଜା ଆରମ୍ଭ କରିବା।
ଠିକ ଅଛି ସୁମତି, ଚାଲ ଆମେ ଶୀଘ୍ର ପୂଜା ଆରମ୍ଭ କରିଦେବା।
ଆସ।
ଚାଲ ସୁମତି, ଚାଲ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ଶିବ କରନ୍ଦ ପାନ କରି ହେଳେ ଚଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପାୟରେ ମନ ବଥାଉ ନିରନ୍ତରେ, ମାନବ ନିରନ୍ତରେ କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଅ ଜୀବ, ମତେ ଉଦ୍ଧବ ବାସୁଦେବ।
ନାନୀ, ଏତେ ବେଳ ହେଲାଣି, ସେ ଗୋପାଳଟା କୁଆଡ଼େ ଗଲା କେଜାଣି? ପୂଜା ଫୁଲ, ଦୁବ ବରକୋଳି ପତ୍ର ନ ଆଣିଲେ ପୂଜା କେମିତି ସମାପ୍ତ ହେବ?
ହଁ ସୁମତି, ହେଲେ ଗୋପାଳ ଏତେ ପର୍ଯ୍ୟନ୍ତ ଫୁଲ ନେଇ ଆସିଲାନି କଣ ପାଇଁ? ଚାଲ ଆମେ ନହେଲେ ତୋର ମୋର ଯାଇ ଶୀଘ୍ର ଫୁଲ ତୋଳି ନେଇ ଆସିବା।
ଚାଲ ନାନୀ, ଚାଲ।
କଣ କହୁଛୁ ସୁମତି? ଚାଲ ଆମେ ଫୁଲ ନେଇ ଆସିବା। ଚାଲ ସୁମତି।
ଆରେ ଆରେ, ମୋତେ ତ କହିଥିଲେ ଫୁଲ ଦୁବ ବରକୋଳି ପତ୍ର ଆଣିବା ପାଇଁ, ହେଲେ ଠାକୁର ଘରେ ତ କେହି ନାହାନ୍ତି। ନା ନା, ମୋତେ ଘର ଭିତରକୁ ମନା ଥିଲା। ଏଇଟା ହେଉଛି ମୋ ପାଇଁ ଉପଯୁକ୍ତ ସମୟ। କେହି ନଥିବା ସମୟରେ ମୁଁ ପଶିବି ଠାକୁର ଘରକୁ। ତାପରେ ସତୀ ମାଳତୀ ଦେବେ ମୋ ଅଙ୍ଗରେ ପ୍ରହାର, ତାପରେ ପବିତ୍ର ହେବ ମୋର ଅପବିତ୍ର ଶରୀର। ହଁ ହଁ, ଏଇଟା ହେଉଛି ମୋ ପାଇଁ ଉପଯୁକ୍ତ ସମୟ।
ଏ ସୁମତି, ଚାଲ ଏଥର ଆମେ ଶୀଘ୍ର ପୂଜା କାର୍ଯ୍ୟ ଆରମ୍ଭ କରିଦେବା।
ନାନୀ, ଚାଲ ନାନୀ, ମୁଁ ଫୁଲ ବରକୋଳି ପତ୍ର ଦୁବ ନେଇ ଆସିଛି।
ହଁ
ଏଥର ବନ୍ଦାପନା କରି ପୂଜା କାମ ସମାପ୍ତ କରିଦେବା।
ହଁ ହଁ, ଚାଲ ସୁମତି, ଚାଲ।
ଚାଲ ନାନୀ, ଚାଲ।
ଆରେ ଚଣ୍ଡାଳ, ଏଇ ତୁ କଣ କଲୁ? ଏଇ ତୁ ମୋ ଠାକୁର ଘରେ ପଶିଗଲୁ। ମୋ ଠାକୁର ଘରକୁ ତୁ ଅପବିତ୍ର କରିଦେଇଛୁ। ନା ନା, ମୁଁ ତତେ କେବେ ହେଲେ ଛାଡ଼ିବିନି। ମୁଁ ତତେ ଆଜି
ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ଭଗବାନ ପ୍ରଭୁ ନାରାୟଣ, ମୋତେ କ୍ଷମା କରିଦେବ ପ୍ରଭୁ। ମୁଁ ଆପଣଙ୍କୁ ବହୁତ କୁକର୍ମର ଚକ୍ଷୁରେ ଦେଖିଛି ପ୍ରଭୁ, ମୋତେ କ୍ଷମା କରିଦେବେ ପ୍ରଭୁ, ମୋତେ କ୍ଷମା କରିଦେବେ।
ଏ ସୁମତି, ଆରେ ଠାକୁର ପୂଜା ସରିଲାଣି ନା ଆଉ କିଛି ବାକି ଅଛି?
ହଁ ସ୍ୱାମୀ, ଠାକୁର ପୂଜା ସମାପ୍ତ ହେଇଗଲାଣି। ହେଲେ ତମେ ଜାଣିଛ ଆମ ଠାକୁର ଘରେ କିଏ ଅଛନ୍ତି?
କିଏ ଅଛନ୍ତି ସୁମତି?
ଏଇ ଦେଖ ସ୍ୱାମୀ, ଦେଖ, ଆମ ଗୋପ ଗିରିଧାରୀ କହ୍ନେଇ ତୁମ ସଖା ଅଛନ୍ତି।
କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ପ୍ରଭୁ, ଆପଣଙ୍କର ଏ ବିଚିତ୍ର ଲୀଳା, ନର୍କକୁଣ୍ଡ ମଧ୍ୟରୁ ଆପଣ ଆଜି ହୋଇଛନ୍ତି ଉଦ୍ଧାର। ବେଦପତି ବ୍ରହ୍ମା କହିଥିଲେ, ସତୀ ନାରୀ ପ୍ରହାର ଖାଇଲେ ନର୍କକୁଣ୍ଡରୁ ହୋଇବେ ମୁକ୍ତ। ସେଥିପାଇଁ ଆଜି ପ୍ରଭୁ ମୋର ସତୀ ମାଳଧରୁ ପ୍ରହାର ଖାଇ ଚିରଦିନ ପାଇଁ ନର୍କର କୁଣ୍ଡରୁ ଉଦ୍ଧାର ହୋଇଛନ୍ତି। ଏ ଦେଖନ୍ତୁ ପ୍ରଭୁ, ଆପଣଙ୍କର ନର୍କ ଯନ୍ତ୍ରଣା ଦେଖିବା ପାଇଁ ସ୍ୱର୍ଗରୁ ଯନ୍ତ୍ରଣା ଆସୁଛନ୍ତି। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ।
ପ୍ରଭୁ ନାରାୟଣ, ମୁଁ କ୍ଷମା କରିଦିଅନ୍ତୁ ପ୍ରଭୁ। ଆପଣ ତ ମାୟାଧର, କିଏ ବା ବୁଝିବ ଆପଣଙ୍କର ମାୟା? ଆପଣ ଲୀଳା ଲଗାନ୍ତି, ଆପଣ ଲୀଳା ମଧ୍ୟ ସମାପ୍ତ କରନ୍ତି। ମୁଁ କ୍ଷମା କରିଦିଅନ୍ତୁ ପ୍ରଭୁ।
ନାରାୟଣ ନାରାୟଣ। ଏ ଦେଖନ୍ତୁ ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ସେ ଦେବଦେବ ମହାଦେବ ତୁମ ନିକଟକୁ ଧାଇଁ ଆସିଛନ୍ତି। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ।
ମାନିଗଲି ମାୟାଧର,
ଭୋଳାନାଥ,
ତୁ କି ମାୟା ଲଗାଇଲୁ, ତୋ ମାୟାରେ ଆମେ ହୋଇଗଲୁ ମାୟା। ମୋତେ ଏବେ କ୍ଷମା ଦିଅ ମାୟାଧର, ମୁଁ ଯାଉଛି ମୋ କୈଳାସ କନ୍ଦରେ। ହଁ ହଁ, କୈଳାସ କନ୍ଦରେ।
ଯାଅ ଭୋଳାନାଥ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଆପଣଙ୍କର ପ୍ରିୟତମା ମାତା ସତ୍ୟଭାମା ତୁମକୁ ଖୋଜି ଖୋଜି ବ୍ୟସ୍ତତା ହୋଇ ଆପଣଙ୍କ ନିକଟକୁ ଧାଇଁ ଆସୁଛନ୍ତି। ଏ ଦେଖନ୍ତୁ ପ୍ରଭୁ।
ଦେବର୍ଷି।
ମାତା।
କାହାନ୍ତି କାହାନ୍ତି ମୋ ସ୍ୱାମୀ ନାରାୟଣ? ରାଷ୍ଟ୍ର ପାଇଁ ହେଲାଣି ସକାଳ।
ମାତା।
ହେଲେ କେଉଁଠାରେ ପାଉନାହିଁ ମୋ ସ୍ୱାମୀ ନାରାୟଣ। କୁହନ୍ତୁ ଦେବର୍ଷି, ଏବେ କେଉଁଠି ଅଛନ୍ତି ମୋ ସ୍ୱାମୀ ନାରାୟଣ?
ଏ ଦେଖନ୍ତୁ ମାତା, ଦେଖନ୍ତୁ ସେଇ ଶ୍ରୀକୃଷ୍ଣ ମୁରାରୀ ନା।
ସତ୍ୟଭାମା, ସତ୍ୟଭାମା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ।
ଦେବର୍ଷି,
ସଖା, ମୋର ଗୋଟାଏ ଅନୁରୋଧ ରଖିବେ ସଖା। ମୋ କନ୍ୟା ସହିତ ବିଜୟର ଶୁଭ ପରିଣୟ ଆପଣଙ୍କ ହସ୍ତରେ ହେଉ ସଖା, ଆପଣଙ୍କ ହସ୍ତରେ ହେଉ।
ଅବଶ୍ୟ ସଖା, ଏହିଠାରେ କନକ ବେଦୀ କରିଣ ନିର୍ମାଣ, ବିଜୟ ଲୀଳାବତୀଙ୍କର ଶୁଭ ପରିଣୟ ଦେବର୍ଷି ନାରଦ କରାଇବେ। ଆସ ଆସ ଦେବର୍ଷି, ଏ ଦୁହିଁଙ୍କର ଶୁଭ ପରିଣୟ ତୁମ୍ଭରି ହସ୍ତରେ କରାଇବ। ଆସ।
ଚାଲନ୍ତୁ।
ଆସନ୍ତୁ ଦେବର୍ଷି।
ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ବିଜୟସ୍ୟ ଲୀଳାବତୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦେବର୍ଷି,
ପ୍ରଭୁ, ସବୁ କାର୍ଯ୍ୟ ହୋଇଅଛି ଶେଷ। ସବୁଦିନ ପାଇଁ ଆପଣ ଆଜି ଉଦ୍ଧାର ପାଇଛନ୍ତି ନର୍କର କୁଣ୍ଡରୁ। ଏ ସଂସାର ସମାଜର ସମସ୍ତ ନରନାରୀମାନେ ଆପଣଙ୍କର ଲୀଳାକୁ ଦର୍ଶନ କଲେ ଆଉ ସମସ୍ତେ ଜାଣିଲେ ଏ ସଂସାରରେ ନର୍କ କୁଣ୍ଡ ବୋଲି କିଛି ବି ନଥାଏ। ଏ ଛାର ମନୁଷ୍ୟ ନ ଜାଣନ୍ତି ଉଚ୍ଚ ନୀଚର ଭେଦଭାବ, ଗର୍ବ ଅହଙ୍କାର କରି କାର୍ଯ୍ୟ କରନ୍ତି, ଶେଷରେ ପଡ଼ିଥାନ୍ତି ସେ ନର୍କର କୁଣ୍ଡରେ।
ଦେବର୍ଷି, ଅବଶ୍ୟ
ଏଇଠି ନର୍କ, ଏଇଠି ହିଁ ସ୍ୱର୍ଗ। ଧନ୍ୟ ପ୍ରଭୁ, ଧନ୍ୟ ତୁମରି ମହିମା।
ଅବଶ୍ୟ ଦେବର୍ଷି, ଆଜିଠାରୁ ଏ ଘର ମୋ ପାଇଁ କୋଇଲି ବୈକୁଣ୍ଠ ନାମରେ ଘୋଷଣା କରୁଛି।
ପ୍ରଭୁ
ଦେବର୍ଷି, ଆଉ ସତୀ ମାଳତୀ ପଦରୁ ଯୋଉ ପ୍ରହାର ଖାଇଛି ମୁଁ ଆଣ୍ଠେଇଥିବା ଅବସ୍ଥାରେ ସତୀ ମାଳତୀ ଦେଇଛି ମୋ ଅଙ୍ଗରେ ପ୍ରହାର।
ପ୍ରଭୁ
ସେଥିପାଇଁ ମୋର ଆଣ୍ଠୁଆ ଗୋପାଳ ନାମରେ ଏ ଧରିତ୍ରୀ ବକ୍ଷରେ ମୁଁ ପୂଜା ପାଇବି।
ପ୍ରଭୁ
ଯେଉଁ ନର ନାରୀ ଆଣ୍ଠୁଆ ଗୋପାଳ ନାମରେ ମୋତେ ପୂଜା ଆରାଧନା କରିବେ, ଧନ ଜନ ଗୋପ ଲକ୍ଷ୍ମୀ ସବୁଥିରେ ଭରପୁର ତାଙ୍କୁ ଉଦ୍ଧାର ପାଇବେ।
ପ୍ରଭୁ,
ଏହା ହେଉଛି ମୋହର ତୁମକୁ ଶେଷ ନିୟତି।
ନାରାୟଣ ନାରାୟଣ। ବୁଝିଗଲି ପ୍ରଭୁ, ଆଜିଠାରୁ ଆଣ୍ଠୁଆ ଗୋପାଳ ପୂଜା ହୋଇଲା ଆରମ୍ଭ। ନର ନାରୀ ମାନେ ସମସ୍ତେ ଆଣ୍ଠୁଆ ଗୋପାଳକୁ ପୂଜା କରିବେ। ଆଉ ଆଜିଠାରୁ ଏ ସୁଧର୍ମାର ଘର ସବୁଦିନ ପାଇଁ ହୋଇଲା କୋଇଲି ବୈକୁଣ୍ଠ। ଧନ୍ୟ ପ୍ରଭୁ, ଧନ୍ୟ ତୁମରି ମହିମା। ପ୍ରଭୁ କି ସୁନ୍ଦର ଦିଶା, ବସି ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶା, ବସି ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ତୁମର ଦର୍ଶନ ପାଇ, ତୁମ ସହିତ ଆଜି ଭେଟ ହେଇ ମୁଁ ଆଜି ବହୁତ ଶାନ୍ତି ଉପଲବ୍ଧି କରୁଛି ସଖା, ବହୁତ ଆନନ୍ଦ ଲାଭ କରୁଛି। ଆଉ ଆଜିଠାରୁ ମୁଁ ଦିନକ ପାଇଁ କହିବିନି, ହେ ଆଖି କାନ୍ଦୁଛି ତୁମରି ପାଇଁ।
ସ୍ନେହ ବିନା ଜୀବନ ତ ଲାଗେ ସତୀ ରଙ୍ଗହୀନ। ସ୍ନେହ ପାଖି ସବୁବେଳେ ବନ୍ଧା ପଡ଼ିଯାଏ ମନ। ସ୍ନେହ ବିନା ଜୀବନ ତ ଲାଗେ ସତୀ ରଙ୍ଗହୀନ। ସ୍ନେହ ପାଖି ସବୁବେଳେ ବନ୍ଧା ପଡ଼ିଯାଏ ମନ। ଚାହିଁଲେ ବି ପାରା, ଚାହିଁଲେ ବି ପାରା, କେବେ ଯାଇ ପାରେ ନାହିଁ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଓଠ ହସିଲା, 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 ତୋରି ପାଇଁ।